Welcome to our blog. ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଆଡ଼େ ବର୍ଷା ଲାଗି ରହିଛି, ନେଟୱାର୍କ ଇସ୍ୟୁ ଥିବାରୁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ। ଆଉ ଆଜି ସକାଳୁ ସକାଳୁ ଆମେ ଆଜି
ସକାଳୁ ସକାଳୁ ଖାଲି ଲୁଗା ଶୁଖା ହଉଛି।
ବର୍ଷା ବି ସକାଳୁ ସକାଳୁ ହେଉଛି। ସକାଳୁ ଟିକେ ଖରା ହେଇଥିଲା, ଏବେ ତଥାପି ବର୍ଷା ହେବାର ଲାଗିଲାଣି। ବିନ୍ଦୁ ତା ଲୁଗା ଶୁଖଉଛି, ପୁଣି ଉଠଉଛି। ବର୍ଷା ଆମ ଗାଁ ଆଡ଼େ ହେଉଛି ପୁରା ବର୍ଷାର ପୁରା, କିନ୍ତୁ ପାଗ କିନ୍ତୁ ବଢ଼ିଆ ଦେଖାଯାଉଛି, ନୁହେଁ ନା? ଆମ ଗାଁର ଦେଖନ୍ତୁ, ବର୍ଷା ଲାଗିବାର ଲାଗି ରହିଛି ଆସିକି ହେଲାଣି ମିନିମମ୍ ମାସେ ହେଲାଣି ନା। ବିନ୍ଦୁ ତାର ଡେଲି ଲୁଗା ଶୁଖଉଛି, 5 ମିନିଟ୍ ଶୁଖେଇ ନଥିବ ପୁଣି ଆସିକି। ବର୍ଷା ପୁରା ଜୋରସୋର ଝିପିରି ଝିପିରି ବର୍ଷା ହେଉଛି। ଆମର ସବୁ ଗଛ ଲଗେଇଥିନୁ ଛାତ ଉପରେ, ଫୁଲ ଗଛ ସବୁ ଏ ବର୍ଷାରେ ଉଠିଯାଇଛି। ଏକୁ ସବୁ ସାଇଜ କରି ଲଗା ହେବ। ଏଇଟା ଆମ ଜୁଆଣି ଗଛଟା, ଜୁଆଣି ଗଛଟା କିନ୍ତୁ ପୁରା ଭାଲୁ ଭାଲୁ ହେଇଗଲାଣି, ନୁହେଁ ନା? ଏବେ ଯିବା ତଳ ଆଡ଼େ, ଦେଖିବା କ'ଣ ହେଉଛି। ଆମ ଗାଁଟା ଆଉ ଗାଁ ଭଳିଆ ଲାଗୁନି, କହିବୁ ସହର ହେଇଗଲାଣି। ଛାତ ଉପରେ ପଳେଇଆନୁ। ଆମର ମାନେ ଘର ଭିତରେ ଲୁଗା ଶୁଖିବା ପାଇଁ ବର୍ଷା ଦିନ ଗୋଟେ ବାନ୍ଧି ଦେଇଛୁ ଦଉଡ଼ି। ବିନ୍ଦୁର ଏଇଟା ପ୍ଲାନ୍ଟା, କହିଲା ଏଇଠି ବାନ୍ଧିଦିଅ, ମୁଁ ଲୁଗା ଶୁଖେଇବି। ଆମର ବନ୍ଧା ହେଇଛି, ଏଠି ଲୁଗା ଶୁଖୁଛି। ବିନ୍ଦୁ, ଏଇଟା କ'ଣ ଏତିକି ଲୁଗା ଗୋଟେ ଦିନରେ ଆମର ଏତିକି ଏତିକି ଲୁଗା ଧୁଆ ହେଉଛି। ଆହୁରି ଅଛି ଘର ଭିତରେ।
ଆମର ଯେତିକି ଲୁଗା ନୁହେଁ, ଆମ ଝିଅର ସେତିକି କପଡ଼ା।
ବିନ୍ଦୁ ଆଜି ରୋଷେଇ କରିନି, ଏବେ ହବ ଆମ ରୋଷେଇ। ବିନ୍ଦୁ, ରୋଷେଇ କେଉଁଠି? ତଳେ। ଆମେ ତଳକୁ ଯିବା, ତଳେ କ'ଣ ହେଉଛି। ଆମର ଧାନ ଦିଆହେଇଛି, ବିଲରେ ପଡ଼ିବ। ବୋଉ, କ'ଣ ରୋଷେଇ କରୁଛୁ?
ଭାତ ହେଇଛି।
ଏଇଠି ଆମର ଭାତ ବସେଇ ଦେଇଛୁ। ଛୋଟ ଛୁଆବେଳେ ଛୁଆ ସ୍କୁଲକୁ ବାହାରିଲେଣି। ଆମେ ଛୁଆବେଳେ ଯେତେବେଳେ ସ୍କୁଲ ଯାଉ, କେତେ ମାନେ ଖୁସି ଲାଗେ। ଚୁଚୁଅର ଦୋକାନ। ଇଏ ହେଲା ଆମ ଗାଁର କିଏ?
ମାଡ଼ୁଆରୀ।
ଆମ ଗାଁର ମାଡ଼ୁଆଡ଼ି।
ମାରୁଆଡ଼ି।
ମାରୁଆଡ଼ି ଶଳା ସମସ୍ତଙ୍କ ପାଖରୁ ଥର ମଟର କିଲୋଟା 56 ଟଙ୍କା ନେଉଛି, ଅଧେ କିଲୋଟାକୁ ନା 55 ଟଙ୍କା କିଲୋଟାକୁ, ଅଧେ କିଲୋଟାକୁ ନେଉଛି 28 ଟଙ୍କା ନା। ଶଳା ଟାଉଟରେ।
ଥଣ୍ଡା ପଇସା କାହିଁକି?
ଥଣ୍ଡା ପଇସା ତା ବାପା କାଟି ଦେଇଛି। 50 ଟଙ୍କା। ତୋ ପାଖରୁ ମୁଁ କୋଉଦିନ ବିଟ୍ ଗାଜର ନେଇଥିନି ଲେଖିଛୁ?
ବିଟ୍ ଗାଜର?
ହଁ, ତା ବାପା କହିଲେ ଆମ ପୁଅ ପାଖରୁ ବିଟ୍ ଗାଜର ନେଇଛି।
ବିଟ୍ ଗାଜର ନେବେ, ଚିକେନ ମସଲା ଲେଖା ହେଇଥିବ।
50 ଟଙ୍କା।
ବିଟ୍ ଗାଜର ଲେଖା ହେଇଛି?
ଲେଖା ହେଇଛି।
କେତେ ତାରିଖ?
ମୁଁ ଜାଣିନି। ଥଣ୍ଡା ପଇସା ନେବେ କହୁଛନ୍ତି, ଥଣ୍ଡା ଫ୍ରିରେ ଦେଇଥିଲେ। ଆଉ ସାଙ୍ଗ ପାଇଁ କୁଆଡ଼େ ଗଲା? କୁଆଡ଼େ ଯାଇଛି? ଆଉ ଥରେ କହିଲୁ ବେ, ଭିଡ଼ିଓ କରିନେଇ କହ।
ଥଣ୍ଡା ପଇସା
ତା ବାପାକୁ ଏଇ ଭିଡ଼ିଓଟା ଦେଖିବା ଆଜି। ତା ବାପା ଆଉ ତା ଦେଇ ତ ଦେଖୁଛି। ତାର ଗୋଟେ ବାହାଘର ଏଇ ଭିତରେ ହେଇଯିବ ତା ବାହାଘର।
କାହାର?
ଗାଁର ରାସ୍ତା ପୁରା ଖରାପ। ବର୍ଷା ହେଇଯିବ ମାନେ ଆଉ ଗାଁରେ ଯାଇ ହେଉନି, ରାସ୍ତା ପୁରା କାଦୁଅ ହେଇଯାଉଛି। ଆଗରୁ ଏଇଟା ସବୁ ପକ୍କା ଥିଲା ଏମିତି, ଏବେ ପୁରା ଦଢ଼ି। ଜାଣିପାରୁଥିବ ତ, ଆଉ କ'ଣ କହିବି। ରାସ୍ତା କାମ ସୁଧୁ ହେଉନି ଆମ ଗାଁରେ। ହେଲାଣି ଶୁଖିଆ, ପୁଣି ଖରା ଖରା ଆସିଗଲାଣି। ନା ନା, ଆସ ଖରାରେ ପଇନେ ମାନେ ଏଟା କାହିଁ ଆଣିଛୁ? ଏଟା ବାଥରୁମ୍ ତଉଲିଆଟା, ଲାଟ୍ରିନ୍ ତଉଲିଆଟା। ବିନ୍ଦୁ ଏଇଠି ପରିବା କାଟିଲାଣି। ବିନ୍ଦୁ, ଆଜି କ'ଣ ରୋଷେଇ ହେବ? ଇଆଡ଼ିକି ଅନେଇ କହୁନୁ। ଏଣେ କିଏ ଅଛି କି? ମୁଁ ପଚାରୁଛି ମତେ।
ହରଡ଼ ଡାଲି କରାହବ, ଆଉ ହେଲା ପୋଟଳ ଆଳୁ ଭଜା, ଆଉ ଆଳୁ ସିଝା ହେଇଛି, ଦଳିକି। ବର୍ଷା ଦିନ ଆଉ କ'ଣ କରିବା?
ହଉ, ଆମ ଘରକୁ ଆଉ ଗୋଟେ ନୂଆ ଅତିଥି ଆସିବ।
ଆଜି ଗୁରୁବାର, ନୂଆ ଅତିଥି ଆଜି କିଏ ଆସିବ?
ଆଜି ନୁହେଁ, ଆଗକୁ ଆସିବା, ଆଉ ଗୋଟେ ଆଣିବା, ଆଣିବାନି?
ନୂଆ ତିଥି କିଏ ବିନ୍ଦୁ ଦେଖିବା କହିଲୁ, ସରପ୍ରାଇଜ୍।
ଏଇ ଯୋଉ କୁକୁରଟା ଯୋଉ କହୁଥିଲ, କି କୁକୁର ଏଟା?
କି କୁକୁର?
ମୁଁ ଜାଣିନି ଏ କୁକୁର ନାଁ, ମେଞ୍ଚେ କୁକୁର ମନେ ନାହିଁ।
ହୁଁ ହୁଁ।
କୁକୁର ନାଁ, ମଣିଷ ନାଁ ମନେ ରଖିନାହାନ୍ତି, କୁକୁର ନାଁ ମନେ ରଖିନାହାନ୍ତି। ଆମ ସାହି ଲୋକଙ୍କ ନାଁ ମନେ ନାହିଁ।
ଆମ ପାଖର ଗୋଟେ ବୁଲିବା ପ୍ଲାନ୍ ବଢ଼ିଆ ଲାଗିବ ନୁହେଁ ନା?
ଏଇ ପାଗରେ ଯିବ ନା, ମତେ ଥଣ୍ଡା ହବ, ତାପରେ ଆମ ଝିଅକୁ ଥଣ୍ଡା।
ଝିଅ କାହିଁ ନବା, ତମେ କାହିଁ ଯିବ?
ହଉ।
ମୁଁ ଏକୁଟିଆ ଅଛି।
ଏମିତି କଥା କାଇଁ କହୁଛ, ତମେ ଯାଉନ।
ଆଜି ଯିବା ସାଙ୍ଗମାନେ।
ତମେ ବା ଦି ତିନିଟା ଜାଗା ବୁଲିକି ପଳେଇଲ।
ସୁନାମୁନିଟା କିନ୍ତୁ ଭଲ ହେଇଛି।
ତମେ ଜାଣିଛ ମୁଁ ଯାଇପାରିବିନି, ସେଇଥିପାଇଁ ଚାଇନାରେ ବୁଲିକି ପଳେଇଆଇଲ।
ମୁଁ ଆଗେ ଦେଖିଲେ ସିନା ତାପରେ ତୁମେ ଯିବ। ମୁଁ ଯଦି ନ ଦେଖିଥିବି ଜାଗାଟା, ତୁମେ କେମିତି?
ବାହାନାଟା ମୋର କରନି।
ଆଜି
ତମେ ତ ପ୍ଲାନିଂ କରିନଥିବ, ସାଙ୍ଗେ ସାଙ୍ଗେ ବାହାରିବ ପଳେଇବ।
ସେଟା ବା ହେଲା, ପ୍ଲାନିଂ କିଛି କରିବନି, ପ୍ଲାନିଂ କଲେ ଟେନସନ୍। ଯେକୌଣସି ଜିନିଷ ସାଙ୍ଗେ ସାଙ୍ଗେ ବାହାରିବୁ, ସାଙ୍ଗେ ସାଙ୍ଗେ ଯିବୁ, ସେଇଟା କିଛି ଜଣା ପଡ଼ିବନି।
ମୁଁ ଏଇନା ତ ଯାଇପାରିବିନି, ମୋର ଆହୁରି ଦେଢ଼ ବର୍ଷ ପରେ ଯିବି।
ହୁଁ।
ମୁଁ ମାରୁଥିଲି ଲୋକ ଯାଉଛନ୍ତି।
ଯିବା କଥା ନୁହେଁ, ଥଣ୍ଡା ହେବ, ଛୋଟ ଛୁଆ।
ମୁଁ ସେଇଥିପାଇଁ ତ ମୁଁ ଯେତେବେଳେ ଯିମି, ମୋ ଝିଅର ମୋର ପଳେଇବୁ, ତୁମେ ଆମକୁ ନେଇକି ଯିବ।
ମୁଁ କାହିଁ ତମ ସହିତ ଯିବି?
ହଁ, ଯିବନି।
ତମେ ମନା ତୁମେ ମନା କଲ।
ପଚାରୁଛ ଲୋ। ତମେ ମତେ କାଇଁ ପଚାରୁଛ?
ତୁମେ ମନା କଲ ବା, ତାହେଲେ ମୁଁ ଯୁଆଡ଼େ ଯିବି ଆମ ଝିଅର ମୋର ଯିବୁ, ତମକୁ ନବୁନି, ମୁଁ କାହିଁ ତମ ସହିତ ଯିବି?
ତମେ ବା ଫାଷ୍ଟ ପଳେଇଛ।
ଫାଷ୍ଟ ଗଲେ କ'ଣ, ମୁଁ ଗଲେ ସିନା ତୁମେ ଯିବ। ତୁମେ କ'ଣ ଜାଗା ଦେଖିଛ କି? ଗୋଟେ ଆଗେ ସେଫ୍ଟି ମାନେ କେମିତି ଏ ଜାଗାକୁ ଆସିପାରିବ କି ନାହିଁ, ମାନେ ଆସିକି ଏଠି ମାନେ ବୁଲି ପାରିବ କି ନାହିଁ।
କଣ ଜାଗା ଦେଖିନି?
ଆଜିକାଲି ଯୁଗ ସମାଜ ଯେମିତି ଜାଣିପାରୁଥିବୁ ବ୍ରହ୍ମପୁର।
ଆମେ ବାପାଙ୍କର ମୋର ଝିଅର ପଳେଇବୁ, ତମର?
ବାପା କୁଆଡ଼େ ଦେଖିନାହାନ୍ତି।
ହଉ ଦେଖିବା, ମୁଁ ପଚାରିମି ଆଜି ବାପାଙ୍କୁ, ଆସନ୍ତୁ ବାପା ଦେଖିବା।
ପଚାରିବା ଆସନ୍ତୁ।
ମୁଁ ସ୍କୁଟି ଧରିକି ପଳେଇବି।
ଯାଇକି
ଯାଇକି ସ୍କୁଟିରେ ଆସିବି।
ଏଇଠି ମେଞ୍ଚେ ଅନଉଛନ୍ତି ଆମକୁ, ଅନେଇଲେଣି, ଖାଲି ଗାଡ଼େଇକି ଅନଉଛନ୍ତି, ଏମିତି ଆସିବ କଲ୍ଟା।
ଏ ସୁନା ପିନ୍ଧିନି ବୋଲି ଏମିତିଆ କହୁନି।
ସୁନା ପିନ୍ଧିକି ଯାହା ପିନ୍ଧି, ଆଜିକାଲି ଯୁଗ ସମାଜ ଯେମିତି ହେଲାଣି, ଘରୁ ବାହାରିବା ଡର ମାଡ଼ୁଛି। ବ୍ରହ୍ମପୁର କେସ୍ଟା ଜାଣିପାରୁଥିବୁ।
ମୁଁ ମୋବାଇଲ ଧରିଛି ନା କଣ ବ୍ରହ୍ମପୁର ମନେ ଅଛି, ମନେ ନାହିଁ।
ବ୍ରହ୍ମପୁର ଯେଉଁ ସି ବିଚ୍, ଯେଉଁ ଝିଅଟାକୁ ଦୁଷ୍କର୍ମ କରିକି ମାରିଦେଇଛନ୍ତି, ସେଥିପାଇଁ।
ମୁଁ ଏକା କୁଆଡ଼େ ଯାଏନି, କୁଆଡ଼େ ଯାଏନି।
ଏକା କଥା କୁହାହଉନି, ଆଜିକାଲି ମାନେ ପୁରା ବହୁତ ମାନେ ଖତରନାକ ଯୁଗ ହେଇଗଲାଣି, ସବୁ ନିଶା ଖାଇଲେଣି, ଇଏ ଖାଇଲେଣି, ସେଥିପାଇଁ ଜାଣିପାରୁନାହାନ୍ତି କେହି କାହାକୁ।
ଭାତ ହେଇସାରିଲାଣି, ଆମ ବୋଉ ବସେଇ ଦେଇଛନ୍ତି ନା ଡାଲି?
ଡାଲିଟା ବସିଛି ପୁରା। ତୁ ଏଇଟା କ'ଣ ଭଜା କରିବୁ?
ହଁ, ଡାଲି।
ଏଇଟା କ'ଣ ଲାଗିବ ଭଜା?
ଭାତ, ଡାଲି, ଭଜା ଖାଇବନି?
ପୋଟଳ ଭଜା।
ପୋଟଳ ଆଳୁ ଭଜା ବା।
ପୋଟଳ କଷା କଲୁନି।
କଷା ମସା ଏଇନାକେ ବା ଖାଇମି।
ଓହୋ।
ଝିଅ ବା ଛୋଟିଆ ଛୁଆଟା।
ଆଉ ଭଜା ଯେଉଁ ଖାଇବୁ ତେଲ ଗୁଡ଼ା।
ବେଶୀ ତେଲ କାଇଁ ପକେଇବି?
ହଉ ଦେଖିବା, ଖାଲି ଭଜା, ଭାତ, ଡାଲି ଖାଇବା ଆଜି।
ଆଉ ହେଲା ଯୋଉ ଆଳୁ ସିଝେଇକି ଦଳିକି ଦଳା।
ସୁଜୁନା ଶାଗ।
ସୁଜୁନା ଶାଗ।
ଉଁ ହୁଁ।
ଏଇ ଖାଇବାଟା ଦେଖିବା ହୋଟେଲରେ ଖା, କେତେ ଟଙ୍କା?
80 ଟଙ୍କା। ଭଲ ହୋଟେଲରେ ଖାଇନେ ଏଇ ଖାଇବାଟା 100 ଟଙ୍କା। ଶହେ।
ଏମିତିଆ ଲାଗିବ ନା 80 ଟଙ୍କା?
ଆଁ।
ଏମିତିଆ ଲାଗିବ ନା ଘର?
ନା, ସେଟା ସବୁ ଆଜିକାଲି ତେଲ ମସଲା ସବୁ ଭେଜାଲ। ଘରେ ପୁରା ମାନେ କ'ଣ ସବୁ ତିଆରି ହେଇଥିବ, ତେଲ ମସଲା ନିଜେ ତିଆରି କରି।
ଘରେ ପରିଷ୍କାର କରିକି କରୁଛୁ।
ତୁମେ ଏଇଟା ଧୋଉଛ, ସେଠି ଧୋଇବେନି, ସେଟା ଡାଇରେକ୍ଟ ରୋଷେଇ କରିଦେବେ, ଛାଣିଦେବେ।
ନା, ଧୋଇବେନି କାହିଁକି? ଆମେ ବେଶୀ ଥରେ ଧୋଉଛୁ, ସେ ଥରେ ଧୋଇବେ।
ହୁଁ ହୁଁ।
ଧୋଇବେନି ରାନ୍ଧିକି ତାଙ୍କୁ ତାଙ୍କ ହୋଟେଲକୁ କେହି ଯିବେନି। ଆମ ଘର ଆଗ ବୁଲେଇ ଦେଇଛ ନା, ନେଇକି ଦେଖେଇଛ ନା?
ହୋଟେଲ ଖାଇବା।
ନଈର ବହୁତ ପାଣି ଆସିଛି। ନଈ ଆଡ଼େ ଦେଖେ ଦେଖେ, ଆଜି ନଈକି ଯିବା। ନଈରେ କିନ୍ତୁ ଗାଧେଇବା ଡର ମାଡ଼ୁଛି, କାହିଁକି କହିଲୁ?
ଆଜି ଯିବା ନା ସେକେଣ୍ଡ?
ନା, ଆଜି ଯାଇ ଦେଖେଇଦେବା। ନଈଟା ପୁରା ମାନେ ପାଣି ଆସିଛି, ବଢ଼ିଆ ଲାଗୁଛି।
ମମି ନଈର ଆଜି ଗାଧେଇବନି କହିଦେଇଛି।
କାହିଁକି?
ପାଗଟା ଏମିତି କରୁଛି, ନଈରେ ଏମିତି ଗାଧେଇବ। କୁମ୍ଭୀର ଯଦି ଆମ ନଈକି ପଳେଇ ଆସିବ?
କୁମ୍ଭୀର ଏଠିକି ଆସନ୍ତି।
ବୁଢ଼ା ଥରେ ଭାସିକି ଆସିଥିଲା।
ହଁ, ଏଇଟା ତ ଫେକ୍ ଭିଡ଼ିଓ କିଏ ଦେଖେଇ ଦେଇଛି?
ଆଗରପଡ଼ାର ବା।
ଏଇଟା ଫେକ୍।
ସତ ହେଇଯିବନି କଣ ହେଲା କି?
ହଁ, ପଳଉଛ କୁଆଡ଼େ?
ମୋର ସରିଗଲା ପରିବା କଥା, ପଳଉଛି, ରାନ୍ଧିବି।
ହଉ, ଯାଅ।
ଇଏ ତାର ସଡ଼କ ପାଖରେ ବସିବ, ସିଏ ତାର ଦୋକାନରେ ବସିବ।
ସଡ଼କରେ ବସିକି କ'ଣ କରୁଛି ଡିବ ନା? ଇଏ ଖାଲି ଯାଉଛି, ସକାଳୁ ଉଠି ସଡ଼କରେ ବସି ପଡୁଛି।
ସଡ଼କଟା ଆମର ଷ୍ଟେସନ।
କ'ଣ କ'ଣ ସେଟା କହ କହ।
ପିଲାଟାକୁ ଏତେ
ବାହାଘର ଜାଣିଛୁ ନା ନାଇଁ? ତ ଏ ଦେଖି ହସ ଦେଖ, ମୁଚୁକୁନ୍ଦିଆ ହସ ମାରୁଛି। ଗୁଲୁରିକି ଭେଟିଲେ। ଇଏ ହେଲା ଆମ ଗାଁର ଗୁଲୁରି, ୟା ନାଁରେ ପ୍ରସିଦ୍ଧ। ଆର ଘରକୁ ଆସିଲେ। ଏଇଟା ଆମ ଆର ଘର, ମାନେ ଆଉ ଗୋଟେ ଘର। ଆଗେ ଆମେ ଏଇଠି ଥିଲୁ। ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ଟୁଣ୍ଡୁଲ, ଟୁଣ୍ଡୁଲୁ ଭାଇ କୁଆଡ଼େ ଗଲେ ଦେଖିବା। ଟୁଣ୍ଡୁଲା ଭାଇ, ଟୁଣ୍ଡୁଲା, ଏଇଠି ଶୋଇକି କ'ଣ କରୁଛ? ଆଁ, ଶୋଇ କ'ଣ କରୁଛୁ? ଦେଖ, ସେ ବହୁତ ଲାଜ କରେ। କୁଆଡ଼େ ଆମେ ଏସା ଯିବା କହୁନୁ? କୋଉଠିକି ଯିବା? ହୁଁ, କୋଉଠିକି ଯିବା ଏବେ? ନଈକି। ତୋ ନାଁ କ'ଣ କହିଲୁ? ତୋ ନାଁ କ'ଣ? ଆନି। ବାସ୍, ତୋ ନାଁ ଟୁଣ୍ଡୁଲୁ। ଟୁଣ୍ଡୁଲୁ ଏବେ ଆମର ନଈକି ଯିବୁ। ନଈକି ଯିବା ନା? ନଈ ଆଡ଼େ ବୁଲି ଆସିବା ଟିକେ। ଏ ଗ୍ରିଲ୍ ମେଲା ହେଲା, ଯା ଦେଇଦେ ଗ୍ରିଲ୍, ଗ୍ରିଲ୍ ଚାପି ଦେ। ଟୁଣ୍ଡୁଲା ଚାଲୁଛି ଦେଖ। ଟୁଣ୍ଡୁଲୁ ଇଏ ସାଇକେଲ ଚଲା। ଆନି ସାଇକେଲ, ଟୁଣ୍ଡୁଲ ଚଲା। ଟୁଣ୍ଡୁଲା ଭାଇ, ତୁମେ କୁଆଡ଼େ ଯିବ? ଆଁ ଟୁଣ୍ଡୁଲା ଭାଇ, କିଏ ବେବି? କ'ଣ ୟା ନାଁ କ'ଣ ଲାଗୁଛି? ଘରେ ଆଜି କେବୁଲ ଲଗା ହବ। ଏ ଖୁଣ୍ଟରୁ ଆସିବ କେବୁଲ ବାଲା ଆସିଲେଣି। ଏ ସିଡ଼ିଟା କେତେ ଟଙ୍କା ପଡ଼ିଲା? ହୁଁ ହୁଁ ଆଉ କୋଉଟାର, ଲୁହା ନା ଆଲୁମିନିୟମ? ଆଲୁମିନିୟମ। ଖାଇବା ତ ଡାଲି କାଇଁ? ଡାଲିଟା, ଡାଲି, ଶାଗ ଭଜା, ବୋଇତାଳୁ ଇଏ ଦଳା। ଆଜି ଗୁରୁବାର, ସେଥିପାଇଁ ସବୁ ସାଧା ହେଇଛି।
ନାଇଁ ବିନ୍ଦୁ? ହଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।